କଳିକେଶ ନରସିଂହ କଥା କଟାକଟି। କଳାକାରଙ୍କ କଳିକୁ ନେଇ ପରସ୍ପରକୁ କଟାକ୍ଷ। ଅଲିଉଡ ବିବାଦରେ ରାଜନୀତିର ରଙ୍ଗ ଲାଗିବା ପରେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବଲାଙ୍ଗୀର ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ସାଂସଦ କଳିକେଶ ସିଂଦେଓ। ସେ ସିଧା ସିଧା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଘଟଣାକୁ ନେଇ ରାଜନୀତି କରାଯାଉଥିବା କଳିକେଶ ଅଭିଯୋଗ କରିଛନ୍ତି। କଳିକେଶଙ୍କ ଅଭିଯୋଗର ଜବାବ ରଖି ନରସିଂହ ମିଶ୍ର କହିଛନ୍ତି, ରାଜନୈତିକ ଲୋକ ରାଜନୀତି ନ କରି କ'ଣ କରିବୁ?
କଳାକାରମାନଙ୍କର ଯେବେ ଡିସ୍ପ୍ୟୁଟଟା ବାହାରିଲା, ଏଇଟା କଳାକାରମାନଙ୍କର ଭିତରେ ହିଁ ସୁଲଝାଇବା କଥା, ନା କି ବାହାରୁ ଆସିକରି ନେତାମାନେ ତାକୁ ଅବିଭ୍ରାଟ କରିବା କଥା। ଏସବୁ ଇଲେକ୍ସନଟା ଆସୁଛି, ରାଜନୀତିକରଣ କରାହେଉଛି।
ରାଜନୀତିକ ଲୋକ ରାଜନୀତି କରିବ ନାହିଁ, କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ? ଏବଂ ଜଣେ ରାଜନେତା ସେ କଳା ବାବଦରେ ହେଉ, ସଂସ୍କୃତି ବାବଦରେ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଦାଦନ ଶ୍ରମିକ କଥା ହେଉ, ସବୁ କଥା ଉପରେ ନିଜର ମତାମତ ଦେଇଥାଏ ଏବଂ ସରକାରଙ୍କ ଠାରେ ଦାବି ଉପସ୍ଥାପିତ କରିଥାଏ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଳିକେଶ ନରସିଂହଙ୍କୁ କେବଳ କଳାକାରଙ୍କ କଳିକୁ ନେଇ ନୁହେଁ, ବଲାଙ୍ଗୀରର ବିକାଶ ପ୍ରସଙ୍ଗରେ କଟାକ୍ଷ କରିଛନ୍ତି। ବିଧାୟକ 10 ବର୍ଷ ଭିତରେ କେତେଥର ବିଧାନସଭାରେ ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ଉଠାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏବଂ ଶସ୍ତା ରାଜନୀତି କହି ନିନ୍ଦା କରିଛନ୍ତି। ଜବାବରେ କଳିକେଶଙ୍କୁ ପର୍ଯ୍ୟଟକ ବୋଲି କହି କଟାକ୍ଷ କରିଛନ୍ତି ନରସିଂହ। କହିଛନ୍ତି, ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ ସେମାନେ କେମିତି ଜାଣିବେ କ'ଣ ବିକାଶ ହୋଇଛି? ଅନଙ୍ଗ ଉଦୟ ସିଂଦେଓ ମଧ୍ୟ କଳାକାରଙ୍କୁ ନେଇ ରାଜନୀତି ନ କରିବାକୁ କହିଛନ୍ତି।
ଯେଉଁ ବଲାଙ୍ଗୀର ବିଧାୟକଟା ଏବେ ପଶ୍ଚିମ ଓଡ଼ିଶା ଅବହେଳା କଥା କହୁଛନ୍ତି ଏ ଇସ୍ୟୁକୁ ନେଇକରି, ସେ 10 ବର୍ଷ ବିଧାୟକ ଥିଲେ, କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ଆସେମ୍ବଲିରେ, ନା ସାଂସଦ କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ପାର୍ଲାମେଣ୍ଟରେ?
10 ବର୍ଷ ଭିତରେ ବଲାଙ୍ଗୀରରେ କ'ଣ ବିକାଶ ହେଇଛି ସେଇଟା ବଲାଙ୍ଗୀରବାସୀ ଜାଣନ୍ତି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ ସେମାନେ ଜାଣିବେ କେମିତି? ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି ତା ବିଧାନସଭା ରେକର୍ଡ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ?
ପଲିଟିକ୍ସ ଦରକାର ନାହିଁ। କାହିଁକି ପଲିଟିକ୍ସ ପଶିବ ଗୋଟେ ଫିଲ୍ମ ଜିନିଷରେ, ଛୋଟ ଜିନିଷରେ? ନରସିଂହ ମିଶ୍ର ଯାହା କହିବେ କୁହନ୍ତୁ, I don't have to reply to that.
କଳାକାରଙ୍କର କଳି ଭିତରେ ପ୍ରଥମ ନେତା ଭାବରେ ନରସିଂହ ମିଶ୍ର ସାମ୍ନାକୁ ଆସି ମନୋଜ ମିଶ୍ରଙ୍କୁ ସମର୍ଥନ କରିଥିଲେ। ମନୋଜଙ୍କ ଉପରୁ ବାସନ୍ଦ ପ୍ରତ୍ୟାହାର କରାନଗଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି କହିଥିଲେ। ନରସିଂହଙ୍କ ଭଳି ବରିଷ୍ଠ ନେତା ଏଭଳି ବୟାନ ଦେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। କ୍ୟାମେରା ପର୍ସନ ସୁବ୍ରତ ଓ ବିନୟଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।